ଭାଇ କବିତା, କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଶେଷ ହୋଇଯାଇଛି, ପୂର୍ବ ଭିଡ଼ିଓ ଗୁଡ଼ିକରେ ତାର ଆଲୋଚନା କରାଯାଇଛି। ଆଜି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା। 1 ନମ୍ବରରେ ଆମର ରହିଛି ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? କେଉଁଟା ହେବ କହିଲ ଦେଖି? ନିଶ୍ଚିତ ଭାବରେ ଝୁରିବା। ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନିବିଡ଼, ଲାଞ୍ଛିତ, ନିୟତି, ଟୀକା, ପୀଡ଼ିତ। ପୁରୁଣା ବହି, ଶବ୍ଦ ଗୁଡ଼ିକ ପ୍ରତି ଦୃଷ୍ଟି ଦେବ ନାହିଁ। ବ୍ୟକ୍ତି ନିଜର ଭବିଷ୍ୟତକୁ ଡ୍ୟାସ୍ ଉପରେ ଛାଡ଼ି ଦିଅନ୍ତି। ନିୟତି, ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି। ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡ୍ୟାସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଟୀକା। ଡ୍ୟାସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। କ'ଣ ହେବ ନା ଲାଞ୍ଛିତ। ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି। ନିବିଡ଼ ସମ୍ପର୍କ ଅଛି। ଉତ୍କଳମଣି ଗୋପବନ୍ଧୁ ଡ୍ୟାସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ପୀଡ଼ିତ। ଏବେ 3 ନମ୍ବରକୁ ଲକ୍ଷ୍ୟ କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମି କ'ଣ ହେବ? ଜନ୍ମି, ନୁହଇ, ନୁହେଁ, ଅରପି, ଅର୍ପି, କରମ, କର୍ମ, ପରାଣରେ, ପ୍ରାଣରେ। ଶବ୍ଦ କଲେ ଭୁଲ ଲେଖିବ, ତେଣୁ ଏଠାରେ ଲେଖା ହେଇଛି, ଦେଖିକି ଲେଖିବ। ଜନମି, ଜନ୍ମି, ଅରପି, ଅର୍ପି, ପରାଣରେ, ପ୍ରାଣରେ, ଠିକ୍ ସେପରି ନୁହଇ, ନୁହେଁ, କରମ, କର୍ମ। 4 ନମ୍ବରକୁ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ଗୁଣର ମହତ୍ତ୍ୱକୁ ଦର୍ଶାଇଛି, ସେଗୁଡ଼ିକୁ ଚିହ୍ନଟ କର। ମାନବିକ ଗୁଣର ମହତ୍ତ୍ୱ: କ୍ରୋଧ, କ୍ଷମା, ଲୋଭ, ସହନଶୀଳତା, ହତାଶ, ସେବା, ନମ୍ରତା, ପରଶ୍ରୀ କାତରତା, ଭକ୍ତି, ହିଂସା। ମାନବିକ ସୁଗୁଣ, ଆମେ କେବଳ ସୁଗୁଣ ଗୁଡ଼ିକୁ ଚିହ୍ନଟ କରିବା। କ୍ଷମା, ଇଏ ଗୋଟେ ସୁଗୁଣ ଅଟେ। ସହନଶୀଳତା, ସେବା, ନମ୍ରତା, ଭକ୍ତି, ଏତିକି ତାର କେବଳ ଉତ୍ତର ହେବ, କାରଣ ଏଗୁଡ଼ିକ ମାନବିକ ସୁଗୁଣକୁ ଚିହ୍ନଟ କରୁଛି, ଦେଖାଉଛି। କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। ଦୁଃଖ ଆମର ଭାଗ୍ୟ ଲିପି ନୁହେଁ। ଚାଲ ଜୀବନକୁ ମଉଜ ମଜଲିସରେ ବିତେଇ ଦେବା, ଭୁଲ ଅଛି। ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ, ଠିକ୍ ଅଛି ଉକ୍ତିଟି, କାରଣ ଆମ ନାରୀ କବି ଯେ କହିଛନ୍ତି, କୁନ୍ତଳା କୁମାରୀ ସାବତ କଥାଟି କହିଛନ୍ତି। ଏ ପୃଥିବୀ ନିରନ୍ତର ଧ୍ୱଂସ ପଥରେ ଆଗେଇ ଚାଲିଛି, ଭୁଲ। ବିଧାତାର ବରପୁତ୍ରମାନେ ଦୀନହୀନ ଭାବରେ ଜୀବନଯାପନ କରନ୍ତି, ଏହା ମଧ୍ୟ ଭୁଲ। ତାହେଲେ କେବଳ ଗ ଉତ୍ତରଟି ଠିକ୍ ହେବ। ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥବୋଧକ ଶବ୍ଦ ଆମେ ବୋର୍ଡ଼ରୁ ଦେଖିଦେବା। ଅନ୍ଧାର, ଅନ୍ଧାର କ'ଣ ହେବ? ଆଲୁଅ ବା ଆଲୋକ। ଶୃଙ୍ଖଳିତ, ବିଶୃଙ୍ଖଳିତ। ଅମୃତ, ବିଷ। ମୃତ୍ୟୁ, ଜନ୍ମ। ବିଚାର, ଅବିଚାର। ସୁନ୍ଦର, ଅସୁନ୍ଦର। ଶୁଭ, ଅଶୁଭ। ଆଉ ତିନୋଟି ଶବ୍ଦ ଏଠାରେ ଅଧିକ ଲେଖାଯାଇଛି, ଯାହାକି ଆମର ଅନୁଶୀଳନୀ ଭିତରେ ନାହିଁ, ବହି ଭିତରେ ରହିଛି। ଜୀବନ, ମରଣ, ଦୁର୍ବଳ, ସବଳ, କ୍ଷତ, ଅକ୍ଷତ। ଏବେ 7 ନମ୍ବରକୁ ଦେଖିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼ ବୋଲି ସେ କହିଛି। ଆମେ ଶବ୍ଦ ଯୋଡ଼ିବା ଏବଂ ତାକୁ ପୁଣି ବାକ୍ୟରେ ବ୍ୟବହାର କରିବା। କ ସ୍ତମ୍ଭରେ ରହିଛି ନିବିଡ଼, ବିଶାଳ, ଲୀଳା, ବିଧାତା, ଜୀବନ। ଖ ସ୍ତମ୍ଭରେ ରହିଛି ନିକେତନ, ବିଚାର, ସୂତ୍ର, ଅନ୍ଧାର, ଜଗତି, ଆଲୋକ। ତାହେଲେ ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଇବା। ନିବିଡ଼ କ'ଣ ହେବ? ନିବିଡ଼ ଅନ୍ଧାର, ବିଶାଳ ଜଗତି, ଲୀଳା ନିକେତନ। ନିକେତନ ଏଇଠି ରହିଛି ନିକେତନ। ବିଧାତା ବିଚାର, ବିଧାତା ବିଚାର, ଜୀବନ ସୂତ୍ର, ଜୀବନ ସୂତ୍ର। ଗୋଟିଏ ଶବ୍ଦ ଅଧିକ ଅଛି। ବର୍ତ୍ତମାନ ତାହାକୁ ଆମେ ବାକ୍ୟ ଗଠନ କରିବା। ନିବିଡ଼ ଅନ୍ଧାର କ'ଣ ହେବ ନା, ନିବିଡ଼ ଅନ୍ଧାରରେ ଯାତ୍ରୀମାନେ ବାଟବଣା ହୁଅନ୍ତି। ନିବିଡ଼ ଅନ୍ଧାରରେ ଯାତ୍ରା କଲେ ଭୟ ଲାଗେ। ଏହିପରି ଆମେ ବାକ୍ୟ ଗଠନ କରିପାରିବା। ବିଶାଳ ଜଗତି, ଏହି ବିଶାଳ ଜଗତିରେ କେହି ଚିରସ୍ଥାୟୀ ନୁହନ୍ତି। ହେଲା ବିଶାଳ ଜଗତି। ଲୀଳା ନିକେତନ, ଜୀବନକୁ କେବଳ ଲୀଳା ନିକେତନ ଭାବିବା ଉଚିତ ନୁହେଁ। ବିଧାତା ବିଚାର, ବିଧାତାଙ୍କ ବିଚାର ସର୍ବଦା ଶାଶ୍ୱତ। ବିଧାତାଙ୍କ ବିଚାର ସର୍ବଦା ଶାଶ୍ୱତ।
ଜୀବନ ସୂତ୍ର। ଭଗବାନ ହିଁ ସମସ୍ତଙ୍କ ଜୀବନ ସୂତ୍ରକୁ ନିଜ ହାତରେ ଧରିଛନ୍ତି। ଗଲା। 8 ନମ୍ବରରେ ଆମର କହିଛି, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର, ଶବ୍ଦ କରିବ। ଶୃ ଳି ଖ ତ ଲେଖା ହେଇଛି, ସଜେଇ ସଜେଇ ଲେଖିବ। ଏଇଟା ହେବ ଶୃଙ୍ଖଳିତ, ଇଏ ହେବ ନିକେତନ, ତାପରେ ହେବ ବିଶ୍ୱବାସୀ, ଇଏ ହେବ ବିଶ୍ୱବାସୀ, ଅପମାନ, ଚରାଚର। ହେଲା। 9, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ ନିୟମ ଆମେ ଜାଣିଛୁ, ମାନେ ଅ, ଆ, ହର୍ଷଇ, ଦୀର୍ଘଇ ଏହିପରି ଯାଏ। ତେଣୁ ଅ ଅ ଯଦି ଦୁଇଟି ଅଛି, ତାହେଲେ ଯିଏ ପ୍ରଥମ ଅକ୍ଷର ଆସୁଛି ତାକୁ ଆମେ ପ୍ରଥମେ ଆଣିବା। ତେବେ ଏଠି ହେବ ଅରିନ୍ଦମ, ତାପରେ ହେବ ଅହମିକା, ଜୀବନ, ଜ ହର୍ଷଇ ପ୍ରଥମେ ଆସିଯିବ, ସରି ଜନମ, ତାପରେ ଆସିବ ଜୀବନ, ତାପରେ ଦେବତା, ନିକେତନ ଏବଂ ଶେଷକୁ ଆସିବ ସନ୍ତାନ। 10 ନମ୍ବରରେ ରହିଛି ପ୍ରତିଶବ୍ଦ ଲେଖିବ। ମଣିଷ, ବିଧାତା, ଦେବତା, ଶୋଣିତ, ନିକେତନ। ଏହି ଯେଉଁ 10 ନମ୍ବର ରହିଛି, ତାକୁ ମଧ୍ୟ ଆମେ ଏଇ ବୋର୍ଡ଼ରୁ ଦେଖିବା। ମଣିଷ, ମାନବ, ନର। ଶବ୍ଦ କାଳେ ଭୁଲ ଲେଖିବ, ସେଥିପାଇଁ ଅକ୍ଷର ଦେଖିକି ଲେଖିବ। ବିଧାତା, ବିଧି, ଦୈବ, ଦେବତା, ଠାକୁର, ଦେବ, ଶୋଣିତ, ରକ୍ତ, ରୁଧିର, ନିକେତନ, ଘର, ଗୃହ। 11 ନମ୍ବରରେ ଆମର ରହିଛି ସମୋଚ୍ଚାରିତ ଭିନ୍ନାର୍ଥକ ଶବ୍ଦ ରହିଛି। ଦିନର ହେବ ଦରିଦ୍ର, ତାକୁ ବାକ୍ୟ ଗଠନ କରିବା ପାଇଁ ମଧ୍ୟ କୁହାଯାଇଛି, କରିବା। ଦିନ, ଦିବସ। କାଳି ହର୍ଷଇ ହେଲେ ହେବ ସ୍ୟାହି, କାଳି ଦୀର୍ଘଇ ହେଲେ ଠାକୁରାଣୀ, ବଳି ହର୍ଷଇ ହେବ ବଧଯୋଗ୍ୟ ପଶୁ ଏବଂ ଦୀର୍ଘଇରେ ହେବ ବଳି, ବଳୁଆ। ନିଶ୍ଚିତ ଭାବରେ ଦେଖିପାରିଥିବ। ତାକୁ ବହିରେ ଆମର କହିଛି ଯେ ନିମ୍ନଲିଖିତ ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର ବୋଲି ସେ କହିଛି। ତେଣୁ ତାକୁ ଆମେ ଗୋଟେ ଗୋଟେ ବାକ୍ୟ ମଧ୍ୟ କରିଦେବା। ପ୍ରଥମେ ଦେଇଛି ଦ ଦୀର୍ଘ ଇ ଦି ନ, ଦିନ। ଦିନର ବାକ୍ୟ ଗଠନ କରିବା ଯେ ଗୋପବନ୍ଧୁ ଦୀନମାନଙ୍କର ସେବା କରୁଥିଲେ ବା ଦୀନହୀନ, ଦୀନ ବ୍ୟକ୍ତିଟି ଅନେକ ଅସୁବିଧାର ସମ୍ମୁଖୀନ ହୁଏ। ଦିନ ହର୍ଷଇ, ହର୍ଷଇ ହେଲେ କ'ଣ ହେବ ନା ଗ୍ରୀଷ୍ମ ଋତୁରେ ଦିନ ବଡ଼ ହୋଇଥାଏ। କାଳି ହର୍ଷଇ ଅଛି, ଏବେ କାଳିର ବ୍ୟବହାର ଦେଖିବାକୁ ମିଳୁନାହିଁ। କାଳୀ ଠାକୁରାଣୀ, କାଳୀ ପୂଜା ଏକ ପବିତ୍ର ପର୍ବ ଅଟେ। ବଳି ହର୍ଷଇ, ବଳି, ଏ ବଳି ଯେଉଁଟା ଦିଆଯାଏ ବଧଯୋଗ୍ୟ ପଶୁ, ଯେ ଠାକୁରାଣୀ ମନ୍ଦିରରେ ବଳି ପୂଜା ହୁଏ। ବଳି ଦୀର୍ଘଇ ବଳବାନ, ଭୀମସେନ ଅତ୍ୟନ୍ତ ବଳି ଥିଲେ। ଏତିକି ରହିଥିଲା ଆମର କ୍ଷୁଦ୍ର ଉତ୍ତରମୂଳକ। ଏବେ ଆସିବା ଆମେ ଯେଉଁ ଆମର ସର୍ଟ କୋଶ୍ଚିନ୍ ରହିଛି, ସର୍ଟ କୋଶ୍ଚିନ୍କୁ ଆମେ ଏବେ ଆଲୋଚନା କରିବା। ପିଲାମାନେ, ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ୟାକୁ ମନ ଦେଇକି କେବଳ ଶୁଣିବ, ଏ ଲେଖିବାର ବ୍ୟବସ୍ଥା ହେଉନାହିଁ, ମନ ଦେଇକି ଶୁଣିବ। ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? କାହିଁକି କରାଯାଇଛି ନା ସବୁ ମଣିଷ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ। ତେଣୁ ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ସତ୍ତ୍ୱେ ଭ୍ରାତୃତ୍ୱର ବନ୍ଧନ ରହିଥିବାରୁ, ଆମର ପ୍ରକୃତ ଉତ୍ତରଟି ହେବ ଭ୍ରାତୃତ୍ୱର ବନ୍ଧନ ରହିଥିବାରୁ ଭାଇ ବୋଲି ସମ୍ବୋଧନ କରାଯାଇଛି। କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? କାହାକୁ କରିଛନ୍ତି ନା ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ମାନବ ସମାଜକୁ। ମନେ ରହିଲା? ବାଞ୍ଛିତ, ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ, ଯାହା ଆମ ବହିରେ ଦିଆ ହେଇଥିଲା ସେଇ ଶବ୍ଦ ଗୁଡ଼ିକ ହିଁ ଲେଖିବ, ଯେଉଁଟା ଶୃଙ୍ଖଳିତ, ଲାଞ୍ଛିତ, ବଞ୍ଚିତ, ପୀଡ଼ିତ, ଏଇ ଚାରିଟି ଶବ୍ଦ ଲେଖିବ। ଏମାନଙ୍କୁ କହିଛନ୍ତି ଯେ କ'ଣ ମାନବ ସମାଜକୁ ମଣିଷ ଭାଇ ବୋଲି କହିଛନ୍ତି। ମଣିଷ କେଉଁଥିପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି? କେଉଁଥିପାଇଁ ନା ଝୁରି ମରିବାକୁ। ହେଲା, ଝୁରି ମରିବାକୁ, ବୁଡ଼ି ମରିବାକୁ, ପ୍ରଥମରୁ ତାହା ମଧ୍ୟ ଦିଆଯାଇଛି। ଝୁରି ମରିବାକୁ, ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ। ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ନୈରାଶ୍ୟ କ'ଣ? ନିରାଶର ଭାବ ନୈରାଶ୍ୟ। ଯେ ଅନ୍ଧାରରେ ଯେଭଳି ମଣିଷ ଦିଗହରା ହୁଏ, ନୈରାଶ୍ୟରେ ସେହିଭଳି ସେ ନିଜର ସ୍ଥିତି ହରାଏ। ହେଲା, ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ଦେଖିଛନ୍ତି। ମନେ ରହିଲା ନିଶ୍ଚିତ ଭାବରେ ଯେ ଅନ୍ଧାରରେ ଯେଭଳି ମଣିଷ ଦିଗହରା ହୁଏ, ଠିକ୍ ସେହିପରି ନୈରାଶ୍ୟରେ ମଧ୍ୟ ସେ ନିଜର ସ୍ଥିତିକୁ ହରାଏ। ମଣିଷର ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? କାହା ମଧ୍ୟରେ ନା ସେଇ ଲାଞ୍ଛିତ, ବଞ୍ଚିତ, ପୀଡ଼ିତ ହେବାରେ ମଣିଷର ଭାଗ୍ୟ ସୀମାବଦ୍ଧ ନୁହେଁ। ସେଇ ଉତ୍ତର ହିଁ ପଳେଇ ଆସିବ ଏଠିକୁ। ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ହତୋତ୍ସାହ 17 ନମ୍ବରରେ ଦେଇଛି, କେଉଁ ଦୃଷ୍ଟିରେ ସେମାନେ ଦେଖନ୍ତି ନା ହତୋତ୍ସାହ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ଓ ମୃତ୍ୟୁର ଧାତ୍ରୀ ଦୃଷ୍ଟିରେ ଦେଖନ୍ତି। ପ୍ରତ୍ୟେକ ପଙ୍କ୍ତିର ଶେଷରେ ସେଇ ଧାଡ଼ିଟି ରହିଛି ଯେ ଧ୍ୱଂସର ଯାତ୍ରୀ ଏବଂ ମୃତ୍ୟୁର ଧାତ୍ରୀ ଦୃଷ୍ଟିରେ ଦେଖନ୍ତି। ଅମୃତର ସନ୍ତାନ ବୋଲି କବି କେଉଁମାନଙ୍କୁ କହିଛନ୍ତି? କାହାକୁ କହିଛନ୍ତି? ନିଶ୍ଚିତ ଭାବରେ ଜାଣିଛ, ମଣିଷମାନଙ୍କୁ। କେଉଁମାନଙ୍କ ସ୍ଥାନରେ ଲେଖିବ? ମଣିଷମାନଙ୍କୁ। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? କ'ଣ ପାଇଁ ଏଠି ପ୍ରଶ୍ନ ରହିଲା, କ'ଣ ପାଇଁ ନୁହେଁ ବୋଲି କହିଛନ୍ତି ନା ଲୀଳା ବିଳାସ ପାଇଁ ନୁହେଁ। ଲୀଳା ବିଳାସ ଲେଖିବ, ବିଶାଳ ଜଗତର ସୃଷ୍ଟି ଲୀଳା ବିଳାସ ପାଇଁ ନୁହେଁ ବୋଲି କବି କହିଛନ୍ତି। କେଉଁ ଧରଣର ପିପାସା ମେଣ୍ଟେ ନାହିଁ? କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଦ୍ୱିତୀୟ ପଙ୍କ୍ତିରେ ଏହାର ଉତ୍ତର ରହିଛି। ଅନ୍ୟକୁ ଅତ୍ୟାଚାରରେ ଜର୍ଜରିତ କରି ତାର ରକ୍ତରେ କେହି ପିପାସା ମେଣ୍ଟାଇବାକୁ ଚାହିଁଲେ ତାହା ମେଣ୍ଟେ ନାହିଁ। ଅନ୍ୟର ରକ୍ତରେ ପିପାସା ମେଣ୍ଟାଇବାକୁ ଚାହିଁଲେ ତାହା ମେଣ୍ଟେ ନାହିଁ। ହେଲା, କେଉଁ ଧରଣର ପିପାସା? କେଉଁ ଧରଣର ପିପାସା କ'ଣ ହେବ? ଅନ୍ୟକୁ ଅତ୍ୟାଚାରରେ ଜର୍ଜରିତ କରି ତାର ରକ୍ତରେ ଯଦି କିଏ ପିପାସା ମେଣ୍ଟାଇବାକୁ ଚାହିଁବ, ତାହେଲେ ସେଇ ପିପାସା ମେଣ୍ଟେ ନାହିଁ। ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ ନା ଯେଉଁମାନେ ନିଜକୁ ବିନାଶ କରନ୍ତି, ବିଶ୍ୱ ସେମାନଙ୍କ ପାଇଁ ସୁନ୍ଦର ନୁହେଁ। ଯେଉଁମାନେ ନିଜକୁ ବିନାଶ କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ବିଶ୍ୱ ସୁନ୍ଦର ନୁହେଁ। ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? କେଉଁ କାର୍ଯ୍ୟ କରିବା ଠିକ୍ ନୁହେଁ ନା ବିଧାତାଙ୍କ ବିଚାରରେ ନିଜକୁ ନିଜେ ବିନାଶ କରିବା ଠିକ୍ ନୁହେଁ। କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କେଉଁପରି ସଂସାରର ନା ଏକ ସୁନ୍ଦର ସଂସାରର। କିଭଳି ଜାଗାରେ କେବଳ ସୁନ୍ଦର ଲେଖିଦେବ। କବି ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି। ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିଥାଏ? କେତେବେଳେ ସେ ବୀରତ୍ୱର ଟୀକା ଲାଭ କରେ ନା ମଣିଷ ଲାଜ, ଭୟ, ଅପମାନ ଓ ଅହମିକା ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହେଲେ ବୀର ସେ କ'ଣ କରେ? ବୀରତ୍ୱର ଟୀକା ଲାଭ କରେ। ଏତିକି ଉତ୍ତର ପୁରା ଆସିବ। ଉତ୍ତର ଟିକେ ଦୀର୍ଘ ଅଛି। ମଣିଷ ଲାଜ, ଭୟ, ଅପମାନ ଓ ଅହମିକା ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହେଲେ ବୀରତ୍ୱର ଟୀକା କ'ଣ କରିବ? ବୀରତ୍ୱର ଟୀକା ଲାଭ କରିପାରିବ। କବି ଏହି ପୃଥିବୀକୁ କାହାର ଭୁବନ ବୋଲି କହିଛନ୍ତି? କାହାର ଭୁବନ ନା କର୍ମର ଭୁବନ। କାହାର ସ୍ଥାନରେ ଲେଖିବ? କର୍ମର ଭୁବନ, କର୍ମର ଭୁବନ, କର୍ମର ଭୁବନ ବୋଲି କହିଛନ୍ତି। ମଣିଷର କେଉଁ ପ୍ରକୃତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କେଉଁ ପ୍ରକୃତି ନା ଲାଜ, ଭୟ, ଅପମାନ ଓ ଅହମିକା ଭଳି ପ୍ରବୃତ୍ତି। ହେଲା, ମଣିଷର କେଉଁ କେଉଁ ସ୍ଥାନରେ ଉତ୍ତର କ'ଣ ହେବ? ଲାଜ, ଭୟ, ଅପମାନ ଓ ଅହମିକା ପ୍ରଭୃତି ଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? କେତେବେଳେ ଋଣୀ କରାଯାଇପାରିବ ନା ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିଲେ ଭଗବାନଙ୍କୁ ଋଣୀ କରାଯାଇପାରିବ। ଦେବତ୍ୱ ଯେଉଁ ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିଲେ ଆମେ ଭଗବାନଙ୍କୁ ଋଣୀ କରିପାରିବା। ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି କହିଛନ୍ତି? ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି କାହିଁକି? ମୁଁ ବୁଝେଇଥିଲି ଆମର ଯେଉଁ ପଢ଼ିବା ସମୟରେ, ଅରି କହିଲେ ଶତ୍ରୁ, ଶତ୍ରୁକୁ ଯିଏ ଦମନ କରେ, ଶତ୍ରୁ ଦମନକାରୀ ବୋଲି କାହିଁକି କହିଛନ୍ତି? ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼୍ ରିପୁକୁ ଦମନ କରିପାରେ, ସେଥିପାଇଁ କବି ଅରିନ୍ଦମ ବୋଲି କହିଛନ୍ତି। ଷଡ଼୍ ରିପୁକୁ ସେ ଦମନ କରିପାରୁଛି। ତ ଉତ୍ତର କ'ଣ ହେବ? ଗୋଟେ ଧାଡ଼ିରେ ଲେଖିବ, ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼୍ ରିପୁକୁ ଦମନ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୁଏ? ଆମର ଆସିଲା 29 ନମ୍ବର। ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? କେତେବେଳେ ପୂଜିତ ହୋଇପାରିବ ନା ମଣିଷ ଷଡ଼୍ ରିପୁକୁ ଦମନ କରିପାରିଲେ ଦେବତା ରୂପେ ପୂଜିତ ହୋଇପାରିବ। ଷଡ଼୍ ରିପୁକୁ ଦମନ କରିପାରିଲେ। ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? କେତେବେଳେ ଜୀବନଯାପନ କରେ ନା କଳୁଷର କଳଙ୍କରେ କଳଙ୍କିତ ହେଲେ। ମଣିଷ କଳୁଷ ବା ପାପର କଳଙ୍କରେ କଳଙ୍କିତ ହେଲେ ଦୀନହୀନ ଭାବରେ ଜୀବନଯାପନ କରିଥାଏ। କବି ବରପୁତ୍ର ସମ୍ବୋଧନ କାହାକୁ ଓ କାହିଁକି କହିଛନ୍ତି? କବି ମଣିଷକୁ ବରପୁତ୍ର ବୋଲି କହିଛନ୍ତି। କାହିଁକି? କାରଣ ମଣିଷ ହେଉଛି ବିଧାତାଙ୍କ ସୃଷ୍ଟିର ଶ୍ରେଷ୍ଠ ସନ୍ତାନ। ବିଧାତାଙ୍କ ସୃଷ୍ଟିର ଅମୃତ ସୃଷ୍ଟିର ସେ ଅମୃତ ସନ୍ତାନ ଅଟେ। ତେଣୁ କବି ତାକୁ ବରପୁତ୍ର ବୋଲି କହିଛନ୍ତି। ହେଲା, ଅମୃତମୟ ସୃଷ୍ଟିର ଶ୍ରେଷ୍ଠ ସନ୍ତାନ ବା ଅମୃତମୟ ସନ୍ତାନ ଅଟେ।
ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ଶେଷ ପ୍ରଶ୍ନ ଯେ ମୃତ୍ୟୁର ରଜ୍ଜୁକୁ, ମୃତ୍ୟୁର ଦଉଡ଼ିକୁ ଛିଣ୍ଡାଇ ଜୀବନର ସୂତ୍ର ଧରିଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ତ ଆମର ଯେଉଁ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଇଏ 30 32 ପର୍ଯ୍ୟନ୍ତ ରହିଛି, ତାକୁ ଏଠି ଆଲୋଚନା କରାଯାଇଛି। ପରବର୍ତ୍ତୀ ଆମେ ଆଉ ଗୋଟେ ଏହାର ଭିଡ଼ିଓ ପ୍ରସ୍ତୁତ କରିବା ଏବଂ ସେଥିରେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଇଏ ଯେତିକି ସମ୍ଭବ ସେତିକି ଆମେ ଆଲୋଚନା କରିବା।